ମୁଖ୍ୟମନ୍ତ୍ରୀ ଆସିଥିଲେ, ତମକୁ ଦେଖାହେଲେ, କଣ କହିଲେ?
କହିଲେ ମୋତେ ଫ୍ଲାଗ୍ ଦେଇ ଫଟୋ ଉଠାଅ। ମୁଁ ଫ୍ଲାଗ୍ ଦେଲି।
ଫ୍ଲାଗ୍ ଦେଲେ?
ହଁ।
ତମେ କଣ କହିଲ ତାଙ୍କୁ?
ମୁଁ କହିଲି କିଛି ଆଉ ମୁଁ କହିଲି
ଧନ୍ୟବାଦ, ଧନ୍ୟବାଦ ଦେଲ?
ହଁ, ନମସ୍କାର କଲି। ନମସ୍କାର କରିକି ସେ ଫ୍ଲାଗ୍ ନେଇକି ବାପା ପାଖକୁ ଯାଅ। ବାପା ଗଲେ। ହଁ।
ବାବା ବାବୁଙ୍କୁ ଦେଲ, କଣ କହିଲେ ବାବା ବାବୁ?
ବାପା କହିଲେ, ବାପା ମୋହନ ମାଝୀ ମୋ ହାତରୁ ଫ୍ଲାଗ୍ ନେଲେ।
ଖୁସି ହେଲ ତମେ?
ହଁ।
କେତେ ଖୁସି?
ବହୁତ ଖୁସି।
ହଁ, ବହୁତ ଖୁସି ଲାଗିଲା। ଆମେ ସ୍କୁଲରେ ପ୍ରୋଗ୍ରାମ୍ ଥିଲା 7ଟାରେ, 6ଟା 45ରେ ଆମେ ପ୍ରୋଗ୍ରାମ୍ ସାରିକି ଆସି ପହଞ୍ଚିଲୁ। ଏଠି ବହୁତ ଭିଡ଼ ହୋଇଯାଇଥିଲା ଆଉ ସ୍ପେସିଫିକ୍ ମୋ ଝିଅ ଫ୍ଲାଗ୍ଟା ନେଇକି ଆସିଥିଲା ସାର୍ଙ୍କୁ ଦେବା ପାଇଁ। ତ ମୋତେ ପାଖରେ ବସିଲା ପରେ କହିଲା କି ମାମା, ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି। ମୁଁ କହିଲି ଠିକ୍ ଅଛି, କିନ୍ତୁ ବହୁତ ଭିଡ଼ ଥିଲା। ମୁଁ ଭାବିଲି କି ଏଥର ଫ୍ଲାଗ୍ଟା ଦେଇ ହେବନି ବୋଲି। ତ ସାର୍ ଯେହେତୁ ପ୍ରୋଗ୍ରାମ୍ ସରିଲା ପରେ ସାର୍ ସାଧାରଣ ଲୋକମାନଙ୍କ ପାଖକୁ ଦେଖା କରିବାକୁ ଆସୁଛନ୍ତି, ତ ସାର୍ ଯେତେବେଳେ ସେପଟକୁ ଦେଖା କରିବାକୁ ଗଲେ, ମୋ ଝିଅ ମୋ ପାଖରେ ବସିଥିଲା, ସାଙ୍ଗେ ସାଙ୍ଗେ ଉଠିକି ପଳେଇଲା, କାରଣ ତାର ଇଚ୍ଛା ଥିଲା କି ମୁଁ ଫ୍ଲାଗ୍ ଦେବି ବୋଲି। ତ ସେ ସ୍ପେସିଆଲି ସାର୍ଙ୍କ ପାଇଁ ଫ୍ଲାଗ୍ଟା ଆଣିଥିଲା ଆଉ ତାର ଇଚ୍ଛା ପୂରଣ ହେଲା। ସାର୍ ତା ହାତରୁ ଫ୍ଲାଗ୍ ନେଲେ, ତାକୁ ବ୍ଲେସିଂ ଦେଲେ ଆଉ ତା ନାଁ ପଚାରିଲେ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.